ଏ ମା, ତମେ ସବୁ ଜାଣିଛ ତିନିଟା କୁଆଡେ ଅଶୁଭ କହନ୍ତିନି? ଆଁ? ଯଦି ନୂଆ ବୋହୂଟିଏ ସନ୍ଧ୍ୟା ସମୟରେ ମା ବୃନ୍ଦାବତୀ ଚହୁରା ମୂଳରେ ଧୂପ ଦଉଥବ, ଯଦି ତିନିଟା ଧୂପକାଠି ଲଗେଇଥବ, ତା ଶାଶୁ ଆସି ପଚାରିବ, ହଇଲ ଝୁଅ, ନା ହଁ, କେଇଟା ଧୂପ ଲଗେଇଛୁ? ନା ତିନିଟା। ତୁ ଜାଣିନୁ ତିନିଟା ଅଶୁଭ ବୋଲି? ଏ ଛୋଟ ଛୁଆ ମାନେ ଯେତେବେଳେ ଖେଳନ୍ତି, ଖେଳିଲା ବେଳେ ଛୋଟ ଛୁଆ ମାନେ କହନ୍ତି, କହିଲେ ତିନି ମରକଟ ମରଣ ନିକଟ, ତିନି କୁଆଡେ ଅଶୁଭ। ସତ ମା, ତିନି ଅଶୁଭ ବାପା? ଆଁ? ବସୁ ଲେଖିଛନ୍ତି, କହିଲେ ଧାତିନି ତାତିନି ତାତିନି ତିନି ବଡ ଜଞ୍ଜାଳ, ତିନି ପାଦ ଦାନ ଦେଇନ ବଳି ଗଲା ପାତାଳ, ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା, ତିନି ଆଖିଆ ଯେଉଁ ମାଛ କେହି ଖାଆନ୍ତି ନାହିଁ, ତିନି ଦରବ ସମର୍ପିଲେ ବନ୍ଧୁତା ନଷ୍ଟ ହୁଅଇ। ଇଏ ହଉଛି ତିନି। ଆଚ୍ଛା, ଯଦି ତିନିଟା ଅଶୁଭ, ଏ ବାପା ମା, ଶ୍ରୀକ୍ଷେତ୍ର ଯାଇଛ, କାଳିଆ ସାଆନ୍ତଙ୍କ ଧାମ, ରତ୍ନ ସିଂହାସନ ଉପରେ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବଙ୍କୁ ଛାଡ଼ିଦେଲା ପରେ ମୁଖ୍ୟ ହିସାବରେ ରତ୍ନ ସିଂହାସନ ଉପରେ କେତେ ମୂର୍ତ୍ତି ବସିଛନ୍ତି ଆଜ୍ଞା? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ମହାପ୍ରଭୁ କଣ ଜାଣିନଥିଲେ ତିନିଟା ଅଶୁଭ ବୋଲି? ସିଏ ତିନି ହେଇକି କାହିଁ ବସୁଥିଲେ? କେବେ ଗୁଜୁରାଟ ଯାଆନ୍ତୁ ଆପଣମାନେ, ଗୁଜୁରାଟର ଅହମ୍ମଦାବାଦ ସାବରମତୀ ଆଶ୍ରମ, ମହାତ୍ମା ଗାନ୍ଧୀ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯୋଉ ସାବରମତୀ ନଦୀ କୂଳରେ ଯୋଉ ଆଶ୍ରମ, ସେ ନଦୀ ନା ସାବରମତୀ ନଦୀ, ଅହମ୍ମଦାବାଦରେ ଅଛି। ଆମେ ପ୍ରବଚନ କରିକି ଆସିଛୁ ସେଠି। ସାବରମତୀ ନଦୀ କୂଳରେ ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆଶ୍ରମ। ସେଇଥିପାଇଁ ସେ ଆଶ୍ରମର ନାମ ହଉଛି ସାବରମତୀ ଆଶ୍ରମ। ସେଠି ଦେଖିବ ଦୁଆର ମୁହଁରେ, ଏ ଛୁଆ ତମେ ବହିରେ ପଢିଥବ, ତାଙ୍କ ଦୁଆର ମୁହଁରେ ତିନିଟା ମାଙ୍କଡ ବସିଥିଲେ, ବସିନାହାନ୍ତି? ଗୋଟେ ମାଙ୍କଡ ପାଟି ବନ୍ଦ କରିଛି, ଗୋଟେ ମାଙ୍କଡ ଆଖି ବନ୍ଦ କରିଛି, ଗୋଟେ ମାଙ୍କଡ କାନ ବନ୍ଦ କରିଛି। ପାଟି କାହିଁ ବନ୍ଦ କରିଛି ମାଙ୍କଡ? ନା ଖରାପ କଥା କହିବି, ଏଇଆ ନା? ଆଖି କାହିଁ ବନ୍ଦ କରୁଛି ମାଙ୍କଡ? ନା ଖରାପ ଜିନିଷ ଦେଖିବିନି। କାନ କାହିଁ ବନ୍ଦ କରିଛି? ନା ଖରାପ କଥା ଶୁଣିବୁନି। ଏ ଛୁଆ, ଏ ହଁ ମା, ମହାତ୍ମା ଗାନ୍ଧୀ କଣ ଜାଣିନଥିଲେ ତିନିଟା ଅଶୁଭ? ସିଏ କାହିଁ ତିନି ଟିକିଆ ମାଙ୍କଡ ବସି? ଖାଲି ସେତିକି ନୁହଁ, ସମସ୍ତେ କହନ୍ତି ତିନି ଅଶୁଭ, କିନ୍ତୁ ଜାଣିଛ ହନୁମାନଜୀଙ୍କର ଯୋଉ ରାମାୟଣ, ଏ ରାମାୟଣ ହଉଛି ସବୁ ତିନି। ରାମାୟଣରେ ଭଗବାନ ରାମଙ୍କର ଗୋଟିଏ ନାଁ ହଉଛି ରାଘବ, ତିନି ଅକ୍ଷର। ସ୍ତ୍ରୀଙ୍କ ନାଁ ଜାନକୀ, ତିନି ଅକ୍ଷର। ତିନି ରାଣୀ କୌଶଲ୍ୟା, ତିନି ଅକ୍ଷର। କୈକେୟୀ, ତିନି ଅକ୍ଷର। ସୁମିତ୍ରା, ତିନି ଅକ୍ଷର। ଚାରି ଭାଇ ଲକ୍ଷ୍ମଣ, ତିନି ଅକ୍ଷର। ଭରତ, ତିନି ଅକ୍ଷର। ଶତ୍ରୁଘ୍ନ, ତିନି ଅକ୍ଷର। ଏସବୁ ତିନି। ଖାଲି ସେତିକି ନୁହଁ, ହନୁମାନ ଯାହାଙ୍କ ପୁଅ ଶିବ ଶଙ୍କର, ଶିବଙ୍କର ସବୁ ତିନି ଆଜ୍ଞା। କେମିତି? ଶିବଙ୍କର ଗୋଟିଏ ନାଁ ହଉଛି ଶଙ୍କର, ତିନି ଅକ୍ଷର। ତାଙ୍କ ସ୍ତ୍ରୀ ନାଁ ପାର୍ବତୀ, ତିନି ଅକ୍ଷର। ତାଙ୍କ ବଡ ପୁଅ ନାଁ କାର୍ତ୍ତିକ, ତିନି ଅକ୍ଷର। ସାନ ପୁଅ ନାଁ ଗଣେଶ, ତିନି ଅକ୍ଷର। ଶିବଙ୍କର ଆଖି ହଉଛି ତିନିଟା, ତ୍ରିନେତ୍ର। ଶିବଙ୍କ ଲିଙ୍ଗ ଉପରେ ଧୀରେ, ଶିବଙ୍କ ଲିଙ୍ଗ ଉପରେ ଯୋଉ ବେଲପତ୍ର ଚଢାଯାଏ, ବେଲପତ୍ର ହଉଛି ତ୍ରିଶାଖା। ଶିବ ହାତରେ ଯୋଉଟା ଧରିଛନ୍ତି ତା ନାଁ କଣ ମା? ତ୍ରିଶୂଳ, ତିନି ଅକ୍ଷର।
ତାର ତିନିଟା କେନା, ସେ ବି ତିନି ଅକ୍ଷର। ହାତରେ ଯୋଉ ବାଜାଟା ବଜାନ୍ତି ଶିବ, ବାଜା ନା କଣ? ଡମ୍ବରୁ, ତିନି ଅକ୍ଷର। ଶିବ ଯୋଉଠି ଯୋଉ ପର୍ବତ ଉପରେ ଘର କରିକି ଅଛନ୍ତି, ପର୍ବତ ନାଁ କଣ? କୈଳାସ, ତିନି ଅକ୍ଷର। ବେଳେ ବେଳେ ଶିବ କୈଳାସ ଛାଡି ଆଉ ଗୋଟେ ଜାଗାରେ ବୁଲନ୍ତି, ସେ ଜାଗାର ନାଁ କଣ? ଶ୍ମଶାନ, ତିନି ଅକ୍ଷର। ଶିବଙ୍କ ବାହନ କିଏ? ବୃଷଭ, ତିନି ଅକ୍ଷର। ଶିବଙ୍କ ଧନୁ ନାଁ କଣ? ପିନାକ, ତିନି ଅକ୍ଷର। ଶିବଙ୍କ ବେକରେ ଯୋଉ ମାଳ ପଡିଛି ତା ନାଁ କଣ? ରୁଦ୍ରାକ୍ଷ, ତିନି ଅକ୍ଷର। ଶିବ ବେଳେ ବେଳେ ଦଳିକି ଖାଆନ୍ତି, ସିଏ ବି ତିନି ଅକ୍ଷର। ସବୁ ତିନି। ଖାଲି ଏତିକି ନୁହଁ, ଗୋଟେ ଲମ୍ବା ତିନି କହୁଛି ବାପା ମା ମାନେ, ଲମ୍ବା ତିନି। ବୁଢା ବୁଢା ବାପା ମାନେ ଆଗରୁ ଏ ତିନିକି କହୁଥିଲେ, ଆଜିକାଲି ଛୁଆ କହିପାରିବେନି। କଣ କହନ୍ତି? ଅନାମିକା ନାମେ ଏକଇ ଗ୍ରାମ କୁମ୍ଭାର ଥିଲେ ତିନୋଟି। ଦୁଇଟି କୁମ୍ଭାର ଗଡାଗୁଡି କଲେ, ଗୋଟିଏ କୁମ୍ଭାର ଗଢିଲା ନାହିଁ। ଯୋଉ କୁମ୍ଭାରଟି ଗଢିଲା ନାହିଁ ସେ ହାଣ୍ଡି ଗଢିଲା ତିନୋଟି। ଦୁଇଟି ହାଣ୍ଡି ମିଳାମୁଳି ହେଲେ ଗୋଟିଏ ହାଣ୍ଡି ମିଳିଲା ନାହିଁ। ଯୋଉ ହାଣ୍ଡିଟି ମିଳିଲା ନାହିଁ ସେ ଚାଉଳ ପଡିଲା ତିନୋଟି। ଦୁଇଟି ଚାଉଳ ଫୁଟାଫୁଟି ହେଲେ ଗୋଟିଏ ଚାଉଳ ଫୁଟିଲା ନାହିଁ। ଯୋଉ ଚାଉଳଟି ଫୁଟିଲା ନାହିଁ ସେ କୁଣିଆ ଆଇଲେ ତିନୋଟି। ଦୁଇଟି କୁଣିଆ ଖିଆଖୁଇ କଲେ, ଗୋଟିଏ କୁଣିଆ ଖାଇଲା ନାହିଁ। ଯୋଉ କୁଣିଆଟି ଖାଇଲା ନାହିଁ ସେ ପୋଖରୀ ଖୋଳିଲା ତିନୋଟି। ଦୁଇଟି ପୋଖରୀ ଶୁଖି ଶୁଖା ଗଲେ, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ ସେ ବାଳିଆ ରହିଲେ ତିନୋଟି। ଦୁଇଟି ବାଳିଆ ଡିଆଁ ଡୁଇଁ କଲେ, ଗୋଟିଏ ବାଳିଆ ଡେଇଲା ନାହିଁ। ଯୋଉ ବାଳିଆଟି ଡେଇଲା ନାହିଁ ସେ ମାରିଦେଲା ଗୋଟେ ନାତ। 12 ହାତ ଲୁଗା ଚିରି ଗଲା, ପୁଣି 13 ହାତ ପର୍ଯ୍ୟନ୍ତ। ଏ ତିନି ଅଶୁଭ ନୁହଁ ଆଜ୍ଞା, ତିନି ହିଁ ଶୁଭ, ସବୁବେଳେ ତିନି ଶୁଭ। ହନୁମାନଜୀ ମହାରାଜ, ହଁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତି ହୁନକ ଉଜାଗର।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହନୁମାନଜୀ ମହାରାଜ। ଆଉ ହଁ, ବାପା ମା ମାନେ ଜାଣିଛ, ଧୀରେ ଧୀରେ ସବୁ କିଛି ସହିବେ ହନୁମାନଜୀ, କେବଳ ଗୋଟିଏ ଜିନିଷ ସହିପାରିବେନି, ତାଙ୍କ ପ୍ରଭୁଙ୍କ ନାଁରେ ଯଦି ପଦେ କିଏ କହିଦେଲା। ହଁ, କେବେ ବି ହନୁମାନଜୀ ସହିବେନି। ସତ। ଦିନେ ଗୋଟେ ଛୋଟ କଥା ଆପଣ ମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଦିନେ ଯମୁନା ନଦୀ କୂଳରେ ହନୁମାନଜୀ ମହାରାଜ ବସିଛନ୍ତି। ଧ୍ୟାନ ସେ ଶୁଣିବେ। କାହିଁକି ନା ହନୁମାନ ତ ଅମର ନା, ସିଏ ମରିବେନି। ଚାରି ଯୁଗରେ ଅମର ହଉଛନ୍ତି ହନୁମାନ। ହନୁମାନ କେବେ ମରନ୍ତିନି ମା, ତାଙ୍କର ମୃତ୍ୟୁ ନାହିଁ ନା, ଅମର ବର ପାଇଛନ୍ତି ହନୁମାନଜୀ ମହାରାଜ। ହଁ, ଆଉ ସତ କଣ ଜାଣିଛନ୍ତି? ମୋର ମନେ ପଡୁଛି ଗୋଟେ କଥା। ଦିଲ୍ଲୀର ଷ୍ଟେସନ ନାଁ ହଉଛି ପାହାଡଗଞ୍ଜ। ଦିଲ୍ଲୀର ଯୋଉ ରେଲୱେ ଷ୍ଟେସନ, ଦିଲ୍ଲୀର ପାହାଡଗଞ୍ଜ। ପାହାଡଗଞ୍ଜରେ କରୋନା ପୂର୍ବରୁ 7 ଦିନ ପ୍ରୋଗ୍ରାମ କରୁଥିଲି, ପ୍ରବଳ ଜନସମାଗମ, ବହୁତ ଲୋକ ଥାଆନ୍ତି। ମୁଁ ଯେତେବେଳେ ମଞ୍ଚରୁ ଓହ୍ଲେଇଲି, ମୁଁ ଦେଖିଛି 7 ଦିନ ସାରା ଗୋଟେ ନୂଆ ବୋହୂଟିଏ ସେ ବସିକି ପ୍ରବଚନ ନୀତି ଶୁଣୁଥିଲା। ମୁଁ ଯେତେବେଳେ ଓହ୍ଲେଇଲି ମଞ୍ଚରୁ, ଏ ବୋହୂଟି ଆସିକି ମୁଣ୍ଡିଆ ମାରିକି ପଚାରିଲା, ଗୋଟେ ମାରୁଆଡି ଘର ବୋହୂ, ମୁଣ୍ଡିଆ ମାରିକି ପଚାରିଲା, କହିଲା, "ଗୁରୁଜୀ, ଏକ ବାତ पूछूं?" ବୋଲେ, "ହଁ, पूछिए।" ମୁଁ ଓଡ଼ିଆରେ କହୁଛି ତାକୁ। ଏ ବୋହୂଟି ପଚାରିଲା, "ଆଜ୍ଞା, ମୁଁ ଗୁରୁ କାହାକୁ କରିବି?" ବୋଲେ, "କାଇଁ ମା, ତୁ କଣ ଗୁରୁ ମା କରିନୁ?" ଏ ବୋହୂଟି କହିଲା, "ମୁଁ କରିଥିଲି ଯେ।" ବୋଲେ, "ଯେ ମାନେ?" ଏ ବୋହୂଟି କହିଲା, "ମୁଁ ଯେତେବେଳେ ଛୋଟ ଛୁଆ ଥିଲି, 5-7 ବର୍ଷର, ସେତେବେଳେ ଜଣକୁ ଗୁରୁ କରିଥିଲି। ଜଣେ ବାବାଜୀ ଆମ ଘରକୁ ଆସନ୍ତି, ତାଙ୍କୁ ଗୁରୁ କରିଥିଲି। ମୁଁ ଯେବେ ଗୁରୁ କଲି, 3 ବର୍ଷ ଯାଇଛି କି ନାହିଁ, ସେ ବାବାଜୀ ଜଣକ ମରିଗଲେ। ବୋଲେ ତାପରେ? କହିଲେ ତାପରେ 15-16 ବର୍ଷ ମତେ ଯେତେବେଳେ ହେଲା, ମୁଁ ଆଉ ଜଣେ ସାଧୁଙ୍କୁ ଗୁରୁ କଲି। ବୋଲେ ତାପରେ? ନା 2 ବର୍ଷ ଯାଇଛି କି ନାହିଁ, ସେ ସାଧୁ 2 ବର୍ଷ ଯାଇଛି କି ନାହିଁ, ସେ ସାଧୁ ମରିଗଲେ। ବୋଲି ତାପରେ? ଧୀରେ ତାପରେ ମୁଁ ବାହା ହେଲି। ଏ ବହୁତ ମତେ କହୁଛି, ମୁଁ ବାହା ହେଲା ପରେ ମୋ ସ୍ୱାମୀ ଯାହାକୁ ଗୁରୁ କରିଥିଲେ, ମୁଁ ତାଙ୍କୁ ଗୁରୁ କଲି। ବୋଲି କଣ ହେଲା? ନା ମୁଁ ଗୁରୁ କରିବାର ବର୍ଷେ ଯାଇଛି କି ନାହିଁ, ସେ ଗୁରୁ ମରିଗଲେ। ବୋଲି ତାପରେ? ନା ତାପରେ ଏଇ 4-5 ମାସ ହେଲା ଜଣକୁ ଗୁରୁ କରିଥିଲି। ବୋଲି କଣ ହେଲା? ନା ଗତକାଲି ସିଏ ବି ମରିଗଲେ। ବୋଲି କଣ କହୁଛୁ ମା? ସେ ବୋହୂଟି କହିଲା, ମୁଁ ଏବେ ଗୁରୁ ଖୋଜୁଛି, କାହାକୁ ଗୁରୁ କରିବି? ବୋଲି ମାରେ, ଯୋଉ ଗୁରୁଙ୍କର କପାଳ ଫାଟିଥିବ, ସିଏ ସିନା ତୋ ଗୁରୁ ହବ। କହିଲା କାହିଁକି ଆଜ୍ଞା? ବୋଲି ତୋ ଗୁରୁ ମାନେ ପା କେହି ଲାଷ୍ଟିଂ କରୁନାହାନ୍ତି, ମରିଯାଉଛନ୍ତି ଝଟ ଝଟ। କହିଲା ହଁ ଆଜ୍ଞା। ସେ ବୋହୂଟି କହୁଛି, ଆଜ୍ଞା ଆପଣ ମୋ ଗୁରୁ ହେଲେ ହନ୍ତାନି। ବୋଲି ମୋ ଭେକାଳକୁ ବୁଡେଇବୁ କି ମୋ ସଂସାର ଭସେଇବୁ? ଆଲୋ ମା, ମୁଁ ଶୁଣୁଛି ତୋ ଗୁରୁ 3 ମାସ ତୁ ଗୋଟେ କାମ କର। ନା କଣ? ନା ଯୋଉ ଗୁରୁ ମୋଟେ ନ ମରିବେ, ସେମିତିଆ ଗୁରୁ ଦେଖିକି ଗୁରୁ କର। କହିଲା କିଏ ସେମିତିଆ? ମୁଁ ଗୋଟେ ଶ୍ଲୋକ କହୁଛି ଶୁଣ। ନା କଣ? ନା ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। हाँ, कन्हैया को गुरु बना लो, अच्छा रहेगा। କୃଷ୍ଣଙ୍କୁ ଗୁରୁ କରିନିଅ, ଭଗବାନ କୃଷ୍ଣଙ୍କୁ। ଯଦି କୃଷ୍ଣଙ୍କୁ ଗୁରୁ କରି ନ ପାରିବ, ଆଉ ଜଣେ ଅଛି ମୋଟେ ମରିବେନି, ତାକୁ ଗୁରୁ କର। କହିଲା କିଏ? ମୁଁ କହିଲି ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। हनुमान जी को गुरु बना लो, अच्छा रहेगा। ହନୁମାନ ଜି କେବେ ବି ମରନ୍ତିନି, ତାଙ୍କୁ ଗୁରୁ କର। ଯେତେ ଦିନ ତମେ ଥିବ, ତମ ଗୁରୁ ବି ଥିବେ। କରିନିଅ ନା ହନୁମାନ ଜୀଙ୍କ ଗୁରୁ।